ମାନକୁଣ୍ତାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ମାନକୁଣ୍ତା ନୀଳ ରୁଦ୍ରେଶ୍ୱର ୟୁଥ୍ କ୍ଲବ ଏବଂ ମାନକୁଣ୍ତା କାଳୀପୂଜା କମିଟି ଆନୁକୂଲ୍ୟରେ 7 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ହ୍ୟାପି କ୍ଲବ ରତନପୁର ଓ ଆମ୍ରାକଜନ ପୂର୍ବ ସନ୍ତୋଷପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ହ୍ୟାପି କ୍ଲବ ରତନପୁର ଫାଇନାଲ ଟ୍ରଫି ହାସଲ କରିଥିଲେ। ଖେଳ ପରିଚାଳନାରେ ଦୀପକ କୁମାର ସେଠୀ, ମୃଣ୍ମୟ ପାଣି, ଗୌତମ ମଣ୍ଡଳ ସହଯୋଗ କରିଥିଲେ। ତାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ତଥା ବିଜେଡି ଜିଲ୍ଲା ସମ୍ପାଦକ ଯାଦବେଶ ମିଶ୍ର, ମୁଖ୍ୟ ବକ୍ତା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା, ସମ୍ମାନିତ ଅତିଥି କୁମ୍ଭାରମୂଳି ସମିତି ସଦସ୍ୟ ଆଶିଷ ପାତ୍ର, ଅନଳିଆ ସମିତି ସଦସ୍ୟା ଅଞ୍ଜଳି ପାଢ଼ୀ, ସମାଜସେବୀ ଶକ୍ତିପଦ ଦାସ ମହାପାତ୍ର, ଘନଶ୍ୟାମ ପାଢ଼ୀ, ମାନକୁଣ୍ତା ବଜାର କମିଟି ସଭାପତି ତଥାଗତ ମିଶ୍ର, ସମାଜସେବୀ ତପନ ପାତ୍ର, ମନ୍ମଥ ଦାସ, ପୂର୍ବତନ ସମିତି ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଳ, ସାମ୍ବାଦିକ ପ୍ରଦୀପ ଦାସ, ବିଶ୍ୱଜିତ ମହାନ୍ତି, ଅମର ମହାନ୍ତି, ସୁରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଫାଇନାଲ ଟ୍ରଫି ହାସଲ କରିଥିବା ହ୍ୟାପି କ୍ଲବ ରତନପୁର ଟିମ୍କୁ ଟ୍ରଫି ସହିତ 9000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଆମ୍ରାକଜନ ପୂର୍ବ ସନ୍ତୋଷପୁର ଦଳକୁ ଟ୍ରଫି ସହିତ 5000 ଟଙ୍କାର ଚେକ୍ ଦିଆଯାଇଥିଲା। କମିଟିର ସଭାପତି ବିଜୟ କୁମାର ଦାନୀ, ସମ୍ପାଦକ ଜୟନ୍ତ ମିଶ୍ର, ଦୀପକ କୁମାର ସେଠୀ, ଅସିତ ପ୍ରଧାନ, ଉତ୍ତମ ବାରିକ, ଆକାଶ ମଣ୍ଡଳ, ଜଗନ୍ନାଥ ପାଳ, ଗୋପାଳ ଚନ୍ଦ୍ର ଜେନା, ଗୌରହରି ମଣ୍ଡଳ, ଅନନ୍ତ ପ୍ରମାଣିକ, ଅସିତ ଦ୍ୱିବେଦୀ, ଧନଞ୍ଜୟ ପ୍ରଧାନ, ଜୟକୁମାର ମାଝୀ, ଶିବଶଙ୍କର ମହାନ୍ତି, ହରିଶ ପାତ୍ର, ସୁରେଶ ଗିରି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।